ଆଜ୍ଞା, ପରକୁ ଦେଖି ପର ଉପରେ ଜଳୁଛେ ବୋଲି ଆମେ ସିନା ଭାବୁଛେ, ହେଲେ ପ୍ରକାରାନ୍ତରେ ଆମେ ଆମଠେଇ ହିଁ ଜଳୁଥାଉ। ନିଜ ମନକୁ ନିଜେ ଜଳୁଥିଲେ ଆମ ନିଜକୁ କେହି ରକ୍ଷା କରିପାରିବେ ନାହିଁ। ପରକୁ ଦେଖିକି ଜଳୁଥାଏ ଯେ ପ୍ରତିକ୍ଷଣ ପ୍ରତିକାଳେ, ନିଜର ସର୍ବସ୍ୱ ଜାଳୁଥାଏ ସିଏ ଅଲକ୍ଷ୍ୟରେ ତିଳେ ତିଳେ। ଆପଣଙ୍କ ଜୀବନରେ ବି ଏ ପ୍ରକାର ଅନୁଭବ ନିଶ୍ଚୟ ତ ଥିବ ଆଜ୍ଞା। ସାମାଜିକ ଜୀବନରେ କିଛି ବ୍ୟକ୍ତି ସୁଖୀ ଏବଂ କିଛି ବ୍ୟକ୍ତି ଦୁଃଖୀ ବୋଲି ନିଜକୁ କହନ୍ତି। ଏହି ସୁଖ ଏବଂ ଦୁଃଖ ପର୍ଯ୍ୟାୟବାଚୀ ଶବ୍ଦ, ଆଉ ପରିସ୍ଥିତି ନିଜର ମାନସିକତା ଉପରେ ନିର୍ଭର କରେ। ସୁଖ ଏବଂ ଦୁଃଖ ଉଭୟକୁ ସମାନ ଭାବରେ ଗ୍ରହଣ କରିବା, ଅନ୍ୟକୁ ନିଜ ସହିତ ତୁଳନା ନ କରିବା, ନିଜେ ନିଜର ଜୀବନଶୈଳୀରେ ବଞ୍ଚିବା, ଅନ୍ୟକୁ ଅନୁକରଣ କରି ନିଜ ଜୀବନରେ ପରିବର୍ତ୍ତନ ପାଇଁ ଇଚ୍ଛା କରିବା ଆଦି ସବୁ କେବଳ ବ୍ୟକ୍ତିଗତ ଜୀବନରେ ସୁଖ କିମ୍ବା ଦୁଃଖର ଗୋଟିଏ ଗୋଟିଏ ପାହାଚ ମାତ୍ର। କିଏ କେତେ ପାହାଚ ଚଢ଼ିବ କିମ୍ବା କେତେ ପାହାଚ ଓହ୍ଲାଇବ, ଏହା ଉପରେ ଶାନ୍ତିପୂର୍ଣ୍ଣ ଜୀବନ ନିର୍ଭର କରେ। ନମସ୍କାର।